କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ବଟବୃକ୍ଷର କୋମଳ ପତ୍ର ଉପରେ ଶୟନ କରି ନିଜର କୋମଳ ପଦ୍ମ ସଦୃଶ ପାଦକୁ ପଦ୍ମପୁଷ୍ପ ସମାନ ହସ୍ତରେ ଧରି ନିଜର ପଦ୍ମରୂପୀ ମୁଖ ମଧ୍ୟରେ ଧାରଣ କରିଛନ୍ତି, ସେହି ବାଳ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ମୋ ମନ ମଧ୍ୟରେ ଧାରଣ କରୁଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଜିହ୍ୱେ, ତୁ ସର୍ବଦା ହେ ଶ୍ରୀକୃଷ୍ଣ, ହେ ଗୋବିନ୍ଦ, ହେ ମୁରାରୀ, ହେ ନାଥ, ହେ ନାରାୟଣ, ହେ ବାସୁଦେବ, ହେ ଦାମୋଦର, ହେ ମାଧବ, ଏହି ସୁନ୍ଦର ନାମଗୁଡ଼ିକର ଅମୃତମୟ ରସକୁ ନିରନ୍ତର ପ୍ରେମପୂର୍ବକ ପାନ କର। ବିକ୍ରେତୁ କାମାଖିଲ ଗୋପକନ୍ୟା ମୁରାରିପାଦାର୍ପିତଚିତ୍ତବୃତ୍ତିଃ ଦଧ୍ୟାଦିକं ମୋହବଶାଦବୋଚଦ୍ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଚିତ୍ତବୃତ୍ତି ଅର୍ପଣ କରିଥିବା ଗୋପକନ୍ୟାଗଣ ଦୁଧ, ଦହି ଆଦି ବିକ୍ରି କରିବାକୁ ବାହାରୁ ଯିବାବେଳେ ନିଜର ଜ୍ଞାନ ହରାଇ ବସୁଥିଲେ ଓ ପ୍ରେମପୂର୍ବକ ଉଚ୍ଚସ୍ୱରରେ ଡାକିବାକୁ ଲାଗୁଥିଲେ, ହେ ମୁରାରୀ, ହେ ଦାମୋଦର, ହେ ମାଧବ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗं ପୁଣ୍ୟାନି ନାମାନି ପଠନ୍ତି ନିତ୍ୟं ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବ୍ରଜର ପ୍ରତ୍ୟେକ ଗୃହରେ ଗୋପକନ୍ୟାମାନେ ସମୟ ପାଇଲେ ଏକତ୍ର ହୋଇ ମନମୋହନ ମାଧବଙ୍କର ସୁନ୍ଦର ନାମ ଗୋବିନ୍ଦ, ଦାମୋଦର, ମାଧବ ଆଦି ଏହି ପବିତ୍ର ନାମଗୁଡ଼ିକୁ ନିତ୍ୟ ପାଠ କରୁଥିଲେ। ସୁଖं ଶୟାନା ନିଲୟେ ନିଜେପି ନାମାନି ବିଷ୍ଣୁ ପ୍ରବଦନ୍ତି ମର୍ତ୍ତ୍ୟଃ ते ନିଶ୍ଚିतं ତନ୍ମୟତାଂ ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନିଜର ଗୃହରେ ସୁଖପୂର୍ବକ ଶଯ୍ୟା ଉପରେ ଶୟନ କରିଥିବା ଅବସ୍ଥାରେ ଯେଉଁମାନେ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ବିଷ୍ଣୁ ଭଗବାନଙ୍କର ଏହି ପବିତ୍ର ନାମଗୁଡ଼ିକୁ ନିରନ୍ତର ଭଜନ କରୁଥାନ୍ତି, ସେମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। ଜିହ୍ୱେ ସଦେବं ଭଜ ସୁନ୍ଦରାଣି ନାମାନି କୃଷ୍ଣସ୍ୟ ମନୋହରାଣି ସମସ୍ତଭକ୍ତାର୍ତ୍ତିବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଜିହ୍ୱେ, ତୁ ସର୍ବଦା ଶ୍ରୀକୃଷ୍ଣଙ୍କର ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ଏହି ମନୋହର ମଧୁର ନାମ, ଯାହାକି ଭକ୍ତମାନଙ୍କର ସମସ୍ତ ସଙ୍କଟ ନିବାରଣ କରେ, ତାହାକୁ ସର୍ବଦା ଭଜନ କର।
ସୁଖାବସାନେ ଇଦମେବ ସାରं ଦୁଃଖାବସାନେ ଇଦମେବ ଜ୍ଞେୟं ଦେହାବସାନେ ଇଦମେତଜାପ୍ୟं ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସୁଖର ଅନ୍ତରେ ଏହି ନାମ ସାର ଅଟେ ଓ ଦୁଃଖର ଅନ୍ତରେ ଏହା ଗାନ କରିବାର ଯୋଗ୍ୟ ଅଟେ। ଶରୀରର ଅନ୍ତ ହେବା ସମୟ ଅର୍ଥାତ୍ ମୃତ୍ୟୁ ସମୟରେ ମଧ୍ୟ ଏହି ମନ୍ତ୍ର ଜପ କରିବା ଉଚିତ। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ। ଜିହ୍ୱେ ରସଜ୍ଞେ ମଧୁର ପ୍ରିୟ ତ୍ୱଂ ସତ୍ୟଂ ହିତଂ ତ୍ୱାଂ ପରମଂ ବଦାମି। ଆବର୍ଣ୍ଣୟେଥ ମଧୁରାକ୍ଷରାଣି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବିଭିନ୍ନ ରସ ଆସ୍ୱାଦନ କରୁଥିବା ହେ ଜିହ୍ୱେ, ତୋର ମିଠା ଅତ୍ୟଧିକ ପ୍ରିୟ ଅଟେ। ସେଥିପାଇଁ ମୁଁ ତୋର ହିତ ଦୃଷ୍ଟିରୁ ଏହି ସୁନ୍ଦର ଓ ସତ୍ୟ କଥା ତୋତେ କହୁଛି। ତୁ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଏହି ମଧୁର ଅମୃତ ରସକୁ ନିରନ୍ତର ଆବୃତ୍ତି କର। ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଜିହ୍ୱେ, ତୁ ଶ୍ରୀକୃଷ୍ଣ, ରାଧାବର, ବ୍ରଜରାଜ, ଗୋପାଳ, ଗୋବର୍ଦ୍ଧନନାଥ, ବିଷ୍ଣୁ, ଗୋବିନ୍ଦ, ଦାମୋଦର, ମାଧବ ଏହି ନାମାମୃତର ସୁଧାରସକୁ ନିରନ୍ତର ପାନ କରୁଥାଅ।